କଟକସ୍ଥିତ ପୋଲିସ ମୁଖ୍ୟାଳୟ ପାଖରେ ଦୁର୍ବୃତ୍ତଙ୍କର ଲୁଟପାଟ। ବାଇକରେ ଆସି ମହିଳାଙ୍କ ଠାରୁ ଲୁଟିନେଲେ ସୁନାଚେନ। ସୁନାଚେନ ଝାମ୍ପି ଖସି ପଳାଇଛନ୍ତି। ପୋଲିସ ମୁଖ୍ୟାଳୟ ପଛପଟ ଗେଟ୍ କ୍ୟାଣ୍ଟନମେଣ୍ଟରୋଡରେ ଘଟିଛି ଏଭଳି ଏକ ଘଟଣା। ସ୍ୱାମୀଙ୍କ ସହ ସଂପୃକ୍ତ ମହିଳା ଗାଡ଼ିରେ ଯିବାବେଳେ ଏଭଳି ଏକ କାଣ୍ଡ ଘଟିଛି। ଆଖପାଖରେ ପୋଲିସ ମୁଖ୍ୟାଳୟ ସହ ମୁଖ୍ୟ ବିଚାରପତି ଏବଂ ଭିଆଇପିଙ୍କର କ୍ୱାର୍ଟର ବି ରହିଛି। ଅଥଚ ଏଭଳି ଏକ ହାଇ ସିକ୍ୟୁରିଟି ଜୋନ୍ ଇଲାକାରେ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଲେ କେମିତି, ସେ ନେଇ ନାନା ଉଦ୍ବେଗ ଭିତରେ ସାଧାରଣ ଜନତାଙ୍କ ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ତେବେ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆମର ରାଣୀହାଟରେ, ମୁଁ ରାଣୀହାଟରୁ ମଙ୍ଗଳାଗରୁ ଆଙ୍କୁ ନେଇକି ହଜବେଣ୍ଡକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲି, ସିଧା ହିଁ ଆସିଲୁ। ଏଇ ରୋଡ଼ରେ ପାଖାପାଖିରୁ ପୁରା ଏମିତି ପାଖରୁ ଧରିକିନା ଭିଡ଼ି ନେଇ ପଳେଇଲା। ତିନି ଜଣ ସେମାନେ ବାଇକ୍ରେ ଥିଲେ।
ଗୋଟେ ଭିଆଇପି ଏରିଆରେ ଆଉ ଟିକେ ପୋଲିସ ବ୍ୟବସ୍ଥା ଠିକ ହେବା ଦରକାର ଭାବୁଛନ୍ତି?
ନିହାତି ହବା ଦରକାର। ଲାଇଟିଂ ନାହିଁ ବି, ଅନ୍ଧାରରୁ ହିଁ ସେ ମାନେ ଝାମ୍ପିକିନା ନେଇକିନା ଗଲା। ଆଉ ହଁ, ଆମେ ଥାନାରେ ଏଫଆଇଆର ଦେଇସାରିଲୁ।
ଆପଣ ଥାନାରେ କଣ କଲେ?
ତେଲ ପକେଇକି ଷ୍ଟାଡିୟମ ରୋଡ଼ ଗଲା ଭିତରେ କ୍ୟାଣ୍ଟନମେଣ୍ଟ ପୋଲିସ ମୁଖ୍ୟାଳୟ ଗେଟ୍ ସାମ୍ନାରେ ତିନି ଜଣ ଯୁବକ ଆସିକି ହଠାତ୍ ଗାଡ଼ିଟାକୁ, ଆମ ଗାଡ଼ି ସ୍ଲୋ ଥିଲା, ସେ ବହୁତ ସ୍ପିଡ଼ରେ ଆସି ମୋ ମିସେସ୍ର ଚେନ୍ଟାକୁ ଛିଡ଼େଇକି ସେ ବହୁତ ସ୍ପିଡ଼ରେ ପଳେଇଲେ।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଦେବାଶିଷ, ଇଏ ଲୁଟ୍ ନୁହେଁ ତ ଇଏ କମିଶନରେଟ୍ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଲୁଟେରାଙ୍କ ତରଫରୁ ଦିଆଯାଉଛି ଯେ ଇଏ ସାଦାସିଧା ଇଲାକା ନୁହେଁ, ଆମେ ହାଇ ସିକ୍ୟୁରିଟି ଜୋନ୍ ହଉ କିମ୍ବା କମିଶନରେଟ୍ ପୋଲିସ ପାଖରୁ ହଉ ମଧ୍ୟ, କମିଶନରେଟ୍ ପୋଲିସର ଯେଉଁ ସବୁ ପୋଲିସ ଅଫିସ ଅଛି ବା ବଡ଼ ହେଡକ୍ୱାର୍ଟର ଅଛି, ସେଠୁ ମଧ୍ୟ ସହଜରେ ସେ ଇଲାକାରୁ ଆମେ ଚୋରି କରିପାରିବୁ, ଲୁଟ୍ କରିପାରିବୁ। ଏବଂ ଇଏ ବଡ଼ ଚ୍ୟାଲେଞ୍ଜକୁ କିଭଳି ଭାବରେ ପୋଲିସ ଦେଖୁଛି, ଆଜିର ଏ ଘଟଣା ବାବଦରେ ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ଆପଣ କହୁଥିଲେ ଯେ ଦୁର୍ବୃତ୍ତଙ୍କ ପୋଲିସକୁ ଖୋଲା ଚ୍ୟାଲେଞ୍ଜ, କାହିଁକିନା ରାଜ୍ୟ ପୋଲିସର ମୁଖ୍ୟାଳୟ ସମ୍ମୁଖରେ ଘଟିଛି ଏହି ଘଟଣା ଏବଂ ଏହା ପାଖରେ ଓଡ଼ିଶା ଚିଫ ଜଷ୍ଟିସଙ୍କର ଘର ମଧ୍ୟ, କ୍ୱାର୍ଟର ମଧ୍ୟ ରହିଛି। ଏହା ସହିତ ଅନ୍ୟାନ୍ୟ ଜଷ୍ଟିସ ମାନଙ୍କର କ୍ୱାର୍ଟର ମଧ୍ୟ ରହିଛି ଏବଂ ଅନେକ ଆଇପିଏସ୍ ମାନଙ୍କ କ୍ୱାର୍ଟର ମଧ୍ୟ ରହିଛି। ଏବଂ ସମ୍ପୃକ୍ତ କ୍ୟାଣ୍ଟନମେଣ୍ଟ ଏରିଆ ଯଦି ଦେଖିବେ ଏବଂ ସେଇ ରୋଡଟି ଭିଆଇପି ଏବଂ ଭିଭିଆଇପି ଏରିଆ ଭାବେ କଟକର ଜଣାଶୁଣା ଏବଂ ସେଇ ଅଞ୍ଚଳରେ ଆତଙ୍କରାଜ ଖେଳିଛନ୍ତି ଦୁର୍ବୃତ୍ତ। ଏବଂ ଜଣେ ରାଣୀହାଟର ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ଯେତେବେଳେ ଯାଉଥିଲେ ହୋଣ୍ଡା ଆକ୍ଟିଭା ଗାଡିରେ, ସେଇ ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକରେ ଆସିଥିଲେ ଏବଂ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଏବଂ ସେଠାରେ ମହିଳା ଏବଂ ତାଙ୍କ ସ୍ୱାମୀ ପଡି ଯାଇଥିଲେ ଏବଂ ଏହାପରେ ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ। ଏବଂ ଏହାକୁ ନେଇକି ସେ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ପୋଲିସ ସ୍ଥାନୀୟ ଅଞ୍ଚଳର ସିସିଟିଭି ମଧ୍ୟ ଯାଞ୍ଚ ଆରମ୍ଭ କରିଛି ଏବଂ ପୋଲିସକୁ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କୁହାଯାଇପାରେ, କାହିଁକିନା 2 ଦିନ ପୂର୍ବରୁ ମଧ୍ୟ କଟକର ଦରଗା ବଜାର ଥାନା ଅଞ୍ଚଳରେ ସମାନ ଘଟଣା ଘଟିଥିଲା। କିଛି ଦୁର୍ବୃତ୍ତ ଜଣେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଗାଡିରେ ମୋଟର ସାଇକେଲରେ ଯାଉଥିଲେ, ସେଠି ମଧ୍ୟ ତାଙ୍କୁ ଚେନ୍ ଝାମ୍ପି ଉଦ୍ୟମ କରିଥିଲେ ଏବଂ ଚେନ୍ ଛଡାଇ ନେଇଥିଲେ। ତେବେ ଲୁଟେରା ମାନଙ୍କର ଆତଙ୍କରାଜ କଟକରେ ଯଦି ଦେଖିବେ କିଛି ଦିନ ହବ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ସହରର
ଇଏ ଦେବାଶିଷ, ଏ ମହିଳା ଜଣଙ୍କର ଅଭିଯୋଗ ହେଉଛି ଯେ ଏକରେ ତ ଲୁଟପାଟକୁ ନେଇ ଭୟ, ତା ସହିତ ରାସ୍ତାରେ କଟକରେ ଲାଇଟିଂର ସଠିକ ସୁବିଧା ନାହିଁ, ଯାହା ଲୁଟେରାଙ୍କୁ ସୁହାଉଛି ଏବଂ ଅନ୍ଧାରର ସୁଯୋଗ ନେଇ ସେମାନେ ଲୁଟ୍ କରୁଛନ୍ତି।
ଦେଖନ୍ତୁ, ମୁଁ ଯାହା କହୁଥିଲି ଯେ କ୍ୟାଣ୍ଟନମେଣ୍ଟ ଅଞ୍ଚଳ ଯୋଉ ରୋଡରେ ଏଇ ଘଟଣା ଘଟିଛି ତାହା ଏକ ହାଇ ପ୍ରୋଫାଇଲ ଏରିଆ ଏବଂ ସେଠାରେ କିଛି କିଛି ସ୍ଥାନରେ ଲାଇଟ୍ ମଧ୍ୟ ସଫିସିଏଣ୍ଟ ନାହିଁ ଏବଂ ମହିଳା ଜଣକ ଯାହା ଅଭିଯୋଗ କରୁଛନ୍ତି ଯେ ଆଉ ଟିକେ ଲାଇଟିଂ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି ଏବଂ ଯେହେତୁ ଅନ୍ଧାର ରହିଥିଲା ସେଇ ଅଞ୍ଚଳରେ ଏବଂ ଦୁର୍ବୃତ୍ତମାନେ ଏହାକୁ ସହଜରେ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ ଏବଂ ଲୁଟ୍ କରିବା ସହିତ ଉଦ୍ୟମ କରିବା ସହିତ ଝାମ୍ପି ନେଇଥିଲେ ସୁନା ଚେନ୍। ଏବଂ ମହିଳା ଜଣକ ଯାହା କହିଥିଲେ ଯେ 2 ଦିନ ପୂର୍ବରୁ ହିଁ ସୁନା ଚେନ୍ଟି ସେ କିଣିଥିଲେ ଏବଂ ଏଭଳି ସେ କେବେ ଭାବିନଥିଲେ ଯେ ଏଭଳି ଘଟଣା ଘଟିବ ଏବଂ 2 ଦିନ ପୂର୍ବରୁ ସୁନା ଚେନ୍ କିଣିଥିଲା ବେଳେ ତାଙ୍କର ଆଜି ଲୁଟ୍ ହେଇଛି ଏବଂ ସେ ଆଶା କରିଛନ୍ତି ଯେ ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ତାଙ୍କର ଲୁଟ୍ ହେଇଥିବା ସାମଗ୍ରୀ ବା ସୁନା ଚେନ୍ଟି ସେ ଫେରି ପାଇବେ ବୋଲି ଆଶା କରିଛନ୍ତି। ଏବଂ ମୁଁ ଯାହା କହୁଥିଲି, ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ଯେହେତୁ ହାଇ ପ୍ରୋଫାଇଲ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ନିଶ୍ଚିତ ଭାବେ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଲାଇଟିଂ କଥା ଯାହା
କଟକରେ ଏକ ହାଇ ପ୍ରୋଫାଇଲ ଅଞ୍ଚଳ ଏବଂ ତା ସହିତ ରାଜ୍ୟ ପୋଲିସ ମୁଖ୍ୟାଳୟ, ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ଏଭଳି ରୋଡରୁ ଯଦି ଲୁଟପାଟ ଘଟିବ ଏବଂ ସାଧାରଣ ଲୋକେ ସୁରକ୍ଷିତ କିଭଳି ଭାବରେ ମନେଇବେ, ଇଏ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା ଯେ ପୋଲିସ ଏ ଘଟଣାରେ କିଭଳି ଭାବରେ ତଦନ୍ତ କରୁଛି ଏବଂ ଇଏ ଲୁଟେରାମାନଙ୍କୁ କାବୁ କରୁଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।